ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାମନବମୀ ତଥା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, ଯାହାକି ସମଗ୍ର ସନାତନ ଧର୍ମ ଏବଂ ସମଗ୍ର ହିନ୍ଦୁ ଧର୍ମର ଲୋକମାନେ ସମସ୍ତେ ଅନେଇକି ବସିଥାନ୍ତି କେମିତି ଭାବରେ ରାମନବମୀକୁ ପାଳନ କରିବେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିବେ ରାମନବମୀରେ। ତ ଆପଣମାନଙ୍କୁ ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦେଖିପାରୁଥିବେ କିଭଳି ମାତ୍ରାରେ ରାମ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିବେ ଏବଂ ମାତା ସୀତାଙ୍କର ମଧ୍ୟ ଦର୍ଶନ କରିବେ ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବେ। ତ ନିହାତି ଭାବରେ ରାମନବମୀ ପୂର୍ବରୁ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଥାଏ ସମଗ୍ର ଦେଶ ଏବଂ ସମଗ୍ର ସନାତନ ଧର୍ମ। କେମିତି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନକୁ ସମସ୍ତେ ଉତ୍ସବ ମୁଖର ସହିତ ପାଳନ କରିବେ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ରାମ ମନ୍ଦିରରେ। ବିଭିନ୍ନ ପ୍ରକାର ପୂଜା ପର୍ବପର୍ବାଣୀ, ପୂଜା ପର୍ବ ସହିତ ନୀତି ନିୟମ ଯାହା ବି ଥିଲା ସବୁ ସୁରୁଖୁରୁରେ ଚାଲିଛି। ତ ଆସନ୍ତୁ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେବା।
Thank you.
Madam, ଆଜି ରାମନବମୀରେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋତେ ଲାଗୁଛି କି ଆଚ୍ଛା, ଏତେ ଲମ୍ବା ଲାଇନ୍ ଥିଲା, ବଟ୍ ଯେମିତି ସୁବିଧା ରଖିଛନ୍ତି ବାହାରେ ପାଣି ପଣା, ଆଉ ମୋତେ ଲାଗେ ଆଜି ଯଦି ଦର୍ଶନ ହେଉଛି, ଶ୍ରୀରାମ ଠାକୁରଙ୍କର ଦର୍ଶନ ହେଉଛି, ଆଉ ଯାହାର ହେଇପାରୁନି ସେ ନିଶ୍ଚୟ ଆସିକି ଦର୍ଶନ କରିବା କଥା।
ତ କେତେବେଳୁ ଆସିକି ଲାଇନରେ ଠିଆ ହେଇଥିଲେ?
ଆମେ ଆସିଥିଲୁ 10ଟା ବେଳେ, ଆଉ ଏବେ ବୋଧେ 12ଟା ହେଇଛି, ବଟ୍ ଆଜି ଦର୍ଶନ ହେଇଗଲା, ତ ଭେରି ହ୍ୟାପି।
ଆଚ୍ଛା, ପରିବାର ସହିତ ଆସିଥିଲେ ଦର୍ଶନ କରିବା ପାଇଁ?
ଆଜ୍ଞା, ମୋ ଝିଅ ଆଉ ମୋ ଝିଆରୀ ଦୁଇ ଜଣ ଯାକ ଆସିଛନ୍ତି। ଆମେ ଉପାସ ରଖିଛୁ, ବଟ୍ ଯେମିତି ଠାକୁର ପଣା ଦେଉଛନ୍ତି, ତୁଳସୀ ପତ୍ର ପାଇଛୁ, ଆମେ ବହୁତ ଖୁସି।
ଆଚ୍ଛା, ପ୍ରଭୁଙ୍କୁ ଆଜି କଣ ମାଗିଲେ, କିଛି ଅନୁଭୂତି ଅଛି ପ୍ରଭୁଙ୍କ ସହିତ?
ବାସ୍ ଦର୍ଶନ କରିବାର ଥିଲା। ଶୁଣିଥିଲି କାହାଣୀରେ କି 12ଟା ବେଳେ ତାଙ୍କର ଜନ୍ମ ଥିଲା, ତ ମୁଁ ଚାହୁଁଥିଲି କି ଠାକୁରଙ୍କର 12ଟା ବେଳେ ମୁଁ ସେଇଠି ରହିବା ଦରକାର, ଆଣ୍ଡ ମୁଁ ଆଜି ଏଇଠି ଅଛି, ତ ଭେରି ହ୍ୟାପି, ୟେସ୍।
ଉଦ୍ଦେଶ୍ୟରେ କିଛି ଗୋଟେ ଶ୍ଲୋକ ବା ମନ୍ତ୍ର?
ଭଲ ଶୁଭ ହେବା ପାଇଁ, ସମସ୍ତଙ୍କର ପଜିଟିଭିଟି ଆସିବା ପାଇଁ ଏ ଜପ କରିବା କଥା। ଓମ୍ ରାମ ରାମାୟ ନମଃ, ଓମ୍ ରାମ ରାମାୟ ନମଃ, ଓମ୍ ରାମ ରାମାୟ ନମଃ।
9:30ରୁ ଆସିକି ଛିଡ଼ା ହେଇଛୁ ଆଉ ଏତେ ଖୁସି, ଅନ୍ୟମାନେ ପାଣି ପିଇବାକୁ ବି ଯାଚିଛନ୍ତି, ଆମେ ପିଇନୁ, କାହିଁକିନା ପ୍ରଭୁଙ୍କ ଦର୍ଶନ ସରିଲା ପରେ ପାଣି ପିଇବୁ ବୋଲି।
ଗୋଟେ ସମୟ ଅପେକ୍ଷା କଲା ପରେ ପ୍ରଭୁଙ୍କ ଦର୍ଶନ ମିଳିଲା।
ହଁ, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି।
ଆଚ୍ଛା, କିଛି ଏମିତି ଆପଣଙ୍କର ଅନୁଭୂତି ଅଛି ପ୍ରଭୁଙ୍କ ସହିତ ଯାହା ଆପଣ ସେୟାର କରିବା ପାଇଁ ଚାହିଁବେ?
ହଁ, ନିଶ୍ଚିନ୍ତ ଅଛି, କାହିଁକିନା ଲୋକମାନଙ୍କର ଏତେ ଭୋକ ଶୋଷ ହେଉଛି, ଆମକୁ ତ ଭୋକ ଶୋଷ ବିଲକୁଲ ଲାଗୁନି। ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଆତ୍ମା ଶାନ୍ତି ଲାଗିଲା, ଆଉ ସେଇଟା ବଡ଼ ଅନୁଭୂତି।
ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଗୋଟେ ଛୋଟ ଶ୍ଲୋକ ବା ମନ୍ତ୍ର?
ସେଇଟା ଗୋଟେ ଗୀତ ଅଛି, ଏବେ ୟୁଟ୍ୟୁବରେ ଦେଉଛି, ମୁଁ ଶିଖିକି କହୁଛି।
ଆଜ୍ଞା। ଆଜ୍ଞା।
ରାମ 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 ନାମ ତାରକମ୍, ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକମ୍। ରାମ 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 ନାମ ତାରକମ୍, ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକମ୍। ଜାନକୀ ମନୋହରಂ ସର୍ବଲୋକରକ୍ଷକಂ, ଜାନକୀ ମନୋହରಂ ସର୍ବଲୋକରକ୍ଷକಂ, ଶଙ୍କରାଦିସେବ୍ୟମାନ ପୁଣ୍ୟନାମ କୀର୍ତ୍ତନಂ, ଶଙ୍କରାଦିସେବ୍ୟମାନ ପୁଣ୍ୟନାମ କୀର୍ତ୍ତନಂ। ରାମ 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 ନାମ ତାରକಂ, ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକಂ।